ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ।
ଦାୟିତ୍ୱ ବି ଆପଣଙ୍କ ହାତରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ।
ନିଶ୍ଚିତ ଭାବେ ଯେଉଁ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ତୁଲେଇବା ପାଇଁ ଆନ୍ତରିକ ଉଦ୍ୟମ କରିବୁ। ଧନ୍ୟବାଦ। ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ।
ଦାୟିତ୍ୱ ବି ଆପଣଙ୍କ ହାତରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ।
ନିଶ୍ଚିତ ଭାବେ ଯେଉଁ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ତୁଲେଇବା ପାଇଁ ଆନ୍ତରିକ ଉଦ୍ୟମ କରିବୁ। ଧନ୍ୟବାଦ।